ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ATM card ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡେଟ୍ଟି କ'ଣ ଆସିଛି ଆପଣ ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଅପଡେଟ୍ଟି ଜାଣିବେ ନାହିଁ, ଏହି ଖବରଟି ଆପଣ ବୁଝିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ, ହୁଏତ ଆପଣଙ୍କର ATM କାର୍ଡ଼ଟି ବନ୍ଦ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଯାହାକି କଣ୍ଟାକ୍ଟଲେସ୍ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଯାହାକି 16 ମାର୍ଚ୍ଚ ପୂର୍ବରୁ ଥରେ ଟ୍ରାଞ୍ଜାକ୍ସନ୍ କରେଇ ନିଅନ୍ତୁ, ନଚେତ୍ ଆପଣଙ୍କର ଯାହାକି କଣ୍ଟାକ୍ଟଲେସ୍ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ଟି ବନ୍ଦ ହୋଇଯିବ। ତ ଦେଖିପାରୁଥିବେ, ଏଠାରେ ଯାହାକି ଖବରଟି ମଧ୍ୟ ବାହାରିକି ଆସିଅଛି, "Alert: these debit cards will be disabled permanently from March 16." ତ ଫ୍ରେଣ୍ଡସ୍, ଏଠାରେ ଆପଣ ଆର୍ଟିକଲଟିକୁ ପଢ଼ିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ସବୁକିଛି। "From March 16 onwards, online and the contactless transaction facility would be the mandatorily disabled on those debit or credit card that have never been used for such a service ever before. In a notification issued by the Reserve Bank of India on January 15, the Apex Bank has announced the move." ତ ଆପଣମାନେ ଏଠାରୁ ଦେଖିପାରୁଥିବେ। ତ କାହିଁକି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣଙ୍କର ATM card, ଯାହାକି କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ର ସିକ୍ୟୁରିଟିଟିକୁ ବଢ଼େଇ ଦିଆଯାଇଥାଏ, ଆପଣଙ୍କ ପାଖରେ ଅଛି ନା ନାହିଁ ତାହା ଜଣାଯାଇଥାଏ ଏବଂ ଯାହାକି ସେହି ATM card ଚାଲୁଛି ନା ନାହିଁ ସେମାନେ ଜାଣି ପାରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶୀଘ୍ର ଶୀଘ୍ର ଆପଣଙ୍କର ATM କାର୍ଡ଼ରେ ଥରେ ଲେଖାଏଁ ଯାହାକି ଟ୍ରାଞ୍ଜାକ୍ସନ୍ କରେଇ ନିଅନ୍ତୁ, ଯାହାକି ଆପଣମାନଙ୍କର ATM କାର୍ଡ଼ଟି ଚଳୁଥିବ। ତାମାନେ ଆପଣମାନେ ଭାବୁଥିବେ ଯେ ମୋର ATM କାର୍ଡ଼ଟି ମଧ୍ୟ ବନ୍ଦ ହୋଇଯିବ କି? ତ ଦେଖନ୍ତୁ, ଯଦି ଆପଣଙ୍କର ATM card ଏହିଭଳି ଅଛି, ତ ଦେଖନ୍ତୁ, ଯଦି ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ଗୋଟିଏ ୱାଇଫାଇର ସିମ୍ବଲ ଅଛି, ଯାହାକି ୱାଇଫାଇ ଚିହ୍ନର ସିମ୍ବଲ ଅଛି, ଏହିଭଳି ଗୋଟେ ୱାଇଫାଇ ସିମ୍ବଲର ଚିହ୍ନ ଅଛି, ତାହେଲେ ତାହା ହେଉଛି ଆପଣଙ୍କର କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼। ତ ଫ୍ରେଣ୍ଡସ୍, ଆପଣଙ୍କ ATM କାର୍ଡ଼ରେ ସେହିଭଳି ଅଛି କି ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ସେହିଭଳି ଅଛି, ତାହେଲେ 16 ମାର୍ଚ୍ଚ ପୂର୍ବରୁ ଥରେ ଆପଣ ଟ୍ରାଞ୍ଜାକ୍ସନ୍ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କର ATM କାର୍ଡ଼ରେ ୱାଇଫାଇ ଚିହ୍ନ ନାହିଁ, ତାହେଲେ ଆପଣଙ୍କର ATM card ବନ୍ଦ ହେବ ନାହିଁ, ସବୁଦିନ ପାଇଁ ଚାଲୁଥିବ। ଯେତେ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ନ ଆସିବ, ସେ ପର୍ଯ୍ୟନ୍ତ ଚାଲୁଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା ATM card ଏବଂ ଡେବିଟ୍ କାର୍ଡ଼କୁ ନେଇକି। ତ ଆଶା କରୁଛି ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣଙ୍କ ପାଖରେ ATM card ଅଛି, ତାହେଲେ ଆପଣ ଥରେ ଲେଖାଏଁ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।